ଫେଥଫୁଲ ଜିନିଷଟା ଯେତେବେଳେ ଝିଅ ଆଶା କରୁଛି, ସେଠି ପୁଅ କଣ କରୁଛନ୍ତି? ଡଷ୍ଟବିନ୍ ଭଳିଆ ୟୁଜ କରୁଛନ୍ତି, ଲିଭିଂରେ ରହୁଛନ୍ତି ଆଉ ଫୋପାଡ଼ି ଦେଇକି ଆଉ ଗୋଟେ ଆଫେୟାରକୁ ଯାଉଛନ୍ତି। ଆଉ ଯୋଉଠି ଆପଣ କହୁଛନ୍ତି ଝିଅ ଆଶା କରୁଛନ୍ତି ପଇସାକୁ, ସେଠି ପୁଅମାନେ ଲୟାଲିଟି ରହୁଛନ୍ତି, ପୁଅ ଡଷ୍ଟବିନକୁ ଫେକା ଯାଉଛି, ଯୋଉଠିକି ପୁଅମାନେ ୟୁଜ ହଉଛନ୍ତି। ଦେଖନ୍ତୁ, ଝିଅମାନେ ପ୍ରତ୍ୟେକଟି ଜାଗାରେ ଇମୋସନାଲି ଆଟାଚ ହେଇଯାଉଛନ୍ତି, ଯୋଉଠିକି ଝିଅମାନେ ବହୁତ କିଛି ତାଙ୍କ ପାଇଁ ବଳିଦାନ ଦଉଛନ୍ତି, ତାଙ୍କ ବାପା ମାଙ୍କୁ, ଘରକୁ, ବହୁତ କିଛିକୁ। ଆପଣା ସୁନା ଯେତେବେଳେ ଭେଣ୍ଡି ହେଇଯାଏ, ଏଇ ଜିନିଷଟା ବାହାରେ, ଯୋଉଠିକି ଝିଅମାନେ ବି ଦୋଷ କରୁଛନ୍ତି। ତା ମାନେ ନୁହଁ କି ଝିଅମାନେ ଦୋଷ କରୁନାହାନ୍ତି।
ଲଭ୍, ସେକ୍ସ, ଧୋକା, ଏଇ ତିନିଟାକୁ ଯଦି ଆମେ ଉଠେଇବା, ତାହେଲେ ଏବେ ଏଇ ତିନି ଜଣ ଯାକର ନାଁ ଯୋଉ ଲଭ୍, ସେକ୍ସ, ଧୋକା ଏବେ ଫୁଲ ଚର୍ଚ୍ଚାରେ। ଆଉ ଯଦି ଲଭ୍ କଥା ଉଠେଇବା, ତ ଲଭ୍ଟା ବହୁତ ପୁରୁଣା କାଳରୁ ଆମେ ମାନ୍ୟତା ହଉଛି ଯେ ଗୋଟେ ଚିରସ୍ଥାୟୀ, ଗୋଟେ ପବିତ୍ର ସମ୍ପର୍କ ଲଭ୍। କିନ୍ତୁ ଏବେ ଲଭ୍କୁ ନେଇକି ଏତେ କଳୁଷିତ ହେଇଗଲାଣି ଆମର ସଂସାର, ଏତେ କଳୁଷିତ ଆମ ଚତୁଃପାର୍ଶ୍ୱ ହେଇସାରିଲାଣି ଯେ ଲଭ୍ ମାନେ ହଉଛି ଗୋଟେ ପ୍ରକାର ଧୋକା, ଗୋଟେ ପ୍ରକାର ଟ୍ରାଜେଡି, ଗୋଟେ ପ୍ରକାର ଗୋଟେ କ୍ରିମିନାଲ କେସ୍ ପାଲଟିଗଲାଣି ଲଭ୍କୁ ନେଇକିରି। କାହିଁକି ରହିଛି ଏ ପ୍ରକାର ଲଭ୍କୁ ନେଇକି ଏତେ ଘୃଣ୍ୟ ମାନ୍ୟତା କାହିଁକି ଆସିଲାଣି? ଯୋଉ ଲଭ୍ ଥିଲା ଆମର ପୂର୍ବ କାଳରେ, ଆମର ରାମ ସୀତାଙ୍କର ଲଭ୍ ଥିଲା, ରାଧାକୃଷ୍ଣଙ୍କର ଲଭ୍ ଥିଲା, ଲୈଲା ମଜନୁଙ୍କ ଲଭ୍ ଥିଲା। କିନ୍ତୁ ଏବେ ଯଦି ଦେଖାଯାଉଛି ଲଭ୍କୁ ନେଇକିରି ବାସ୍ ଆମେ ଲଭ୍ କଲୁ, ତାପରେ ଆମେ ମାନେ ଓୟୋ ରୁମ୍ ଯାଉ, ରୁମ୍ ବୁକ୍ କରୁ, ଏସବୁ ଜିନିଷ ଆମ ଆଖି ଆଗକୁ ପଳେଇ ଆସେ। ତ ଲଭ୍ର ମାନେ ହଉଛି କେବଳ ସେକ୍ସ ଆଉ ତାପରେ ଧୋକା। ତ ଏବେ ସେଇ ସବୁ ବିବରଣୀ ପାଇଁ ମୁଁ ଆସି ପହଞ୍ଚିଛି ଆମର ଜନମାନ୍ୟତାର ଯିଏ ଅଛନ୍ତି ସଭାନେତ୍ରୀ ଆମର ଶୁଭଲକ୍ଷ୍ମୀ ମ୍ୟାଡାମଙ୍କ ପାଖେ। ତାଙ୍କ ସହିତ କଥା ହେବା ଏସବୁ ବିଷୟରେ, ତାଙ୍କର ମତ କଣ ରହୁଛି, କାହିଁକି ବଢି ଚାଲିଛି ଲଭ୍, ସେକ୍ସ, ଧୋକା, ଏ କ୍ରିମିନାଲ କେସ୍ କାହିଁକି? କାହିଁକି ନା ସିଏ ହଉଛନ୍ତି ଜଣେ ସମାଜସେବୀ, ତାଙ୍କ ସହିତ ବିସ୍ତୃତ ଆଲୋଚନା କରିବା। ମ୍ୟାଡାମ ନମସ୍କାର, ଓଡ଼ିଶା ଭାସ୍କର ଆପଣ ସ୍ୱାଗତ କରୁଛି। ମ୍ୟାଡାମ, ମୋର କଥା ହଉଛି ଆଜିକାଲି ଯୋଉ ସଂସାରରେ ଯୋଉ ପ୍ରକାର ଏରା ଚାଲିଛି ଲଭ୍, ସେକ୍ସ, ଧୋକାକୁ ନେଇକିରି, ଲଭ୍ଟା ପର୍ଟିକୁଲାରଲି କଣ ପାଇଁ ଏତେ ଶସ୍ତା ହେବାକୁ ଲାଗିଛି? ଆଉ ସେକ୍ସ ଚାଲିଛି, ତାପରେ ଧୋକାରେ ବହୁତ ପ୍ରକାର କ୍ରିମିନାଲ କେସ୍ ହଉଛି, ବହୁତ ପ୍ରକାର ହାଇଲାଇଟ ହଉଛି, ବହୁତ ଗୋଟେ କୁତ୍ସିତ ଭାବନା ଆସି ସାରିଲାଣି ଲଭ୍କୁ ନେଇକି। ଏସବୁ ଘଟଣା ଘଟିବାର କାରଣ କଣ ରହୁଛି?
ସର୍ବପ୍ରଥମେ ମୋର ଓଡ଼ିଶା ଭାସ୍କରକୁ, ସବୁ ଓଡ଼ିଶାବାସୀକୁ ମୋର ନମସ୍କାର। ନିଶ୍ଚୟ ଭାବେ ଆଉ ଆପଣଙ୍କ କଥାରେ ମୁଁ ସହମତି ଅଛି କି ଏଇଟା ଆକ୍ଚୁଆଲିରେ ବହୁତ କ୍ରିମିନାଲ କେସ୍ ଉପରେ ବଢି ବଢି ଚାଲୁଛି। କାହିଁକି? ଆଉ ଏ ଜିନିଷର ରିଜନ ହଉଛି ଆମ ଯୁବପିଢି ମାନଙ୍କ ପାଇଁ। ଆଉ ଯୁବପିଢି ମାନଙ୍କ ପରେ ବି ଏବେ ଏକ୍ସଟ୍ରା ମ୍ୟାରିଟାଲ ଯୋଉମାନେ ବି କରୁଛନ୍ତି କି କୋଉ ସ୍ୱାମୀ ସ୍ତ୍ରୀ ପଡୁନାହାନ୍ତି, ସେଠି ବି ଏ ଲିଟିଗେସନଟା ଆସୁଛି। ତ ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଯୁବପିଢିଙ୍କୁ କହିବି, ଯୋଉଠିକି ଗୋଟେ ପ୍ୟାରେଣ୍ଟସଙ୍କ ଗାଇଡଲାଇନ ଲିମିଟ କ୍ରସ୍ କରିକି ସେମାନେ ଆସୁଛନ୍ତି ଭୁବନେଶ୍ୱର ସହରକୁ ପାଠ ପଢିବାକୁ। ଆଉ ଭୁବନେଶ୍ୱର ସହରକୁ ଆସି ପାଠ ପଢିଲା ପରେ ତାଙ୍କର ଗୋଟେ ଲିମିଟେସନ ଆଉ ରହୁନି, ଯୋଉଠି ତାଙ୍କ ଖାଇବା ଠିକ ନାହିଁ, ପିଇବା ଠିକ ନାହିଁ, ହଷ୍ଟେଲରୁ ଯିବା ଠିକ ନାହିଁ, ଯୋଉଟାକି ଆପଣ କହିଲେ କି ଓୟୋ। ସୋ ଏଟା ଓୟୋକୁ ପରିବର୍ତ୍ତନ ହଉଛି। ଦେଖନ୍ତୁ, ଭଲ ପାଇବା ସେ କାଳରେ ଥିଲା, ସେ ଯୁଗରେ ଥିଲା, ଯୋଉଟାକି ଅମର ଥିଲା ଏବଂ ଆମ ବାପା ମାଙ୍କ ଯୁଗରେ ବି ବହୁତ ସାରା ଭଲ ପାଇବା ଥିଲା, ଯୋଉଟାକି ମୁହଁ ନ ଦେଖିକି ସେମାନେ ଭଲ ପାଇବା, ମାନେ ଯୋଉଟା ବାହାଘର କହନ୍ତି ଆମ ରିଚୁଆଲରେ ଯୋଉଟା ଅଛି, ଓଡ଼ିଆ ରିଚୁଆଲରେ, ସେ ବାହାଇକି ବି ଘର ସଂସାର କରିକି।
ମ୍ୟାଡାମ, ଏଇଠି ମୁଁ ଗୋଟେ କଥା କହିବି, ଯୋଉ ଆମେ ଯୋଉ କହିଲେ ଯେ ଆମ ବାପା ମାଙ୍କ ସମୟରେ ବି ମୁହଁ ନ ଦେଖିକି ବାହାଘର ହେଇଛି, ଏଇଟା ଟ୍ରୁଥ। କିନ୍ତୁ ଏବେର କଥା ହଉଛି ଆମେ ଆଜି କଥା ହେଇଗଲୁ, ଆଜି ଜଣକୁ ଆମେ ଇନଷ୍ଟାଗ୍ରାମ, ଫେସବୁକରେ ଦେଖିଦେଲୁ, ସୋସିଆଲ ମିଡିଆ ଦେଖିଦେଲୁ, ଆଜି କଥା ହେଲୁ, କାଲି ଡାକିବୁ ଡେଟିଂ ପାଇଁ, ତା ପରଦିନ ଡାକିବୁ ରୁମକୁ ନେଇକିରି। ତ ଏବେ କଣ ଲାଗୁଛି, ଏଇ ଶସ୍ତାପଣଟା କଣ ପାଇଁ ଆସୁଛି? କୋଉଠି କୋଉଠି ମତେ ଲାଗୁଛି ପୁଅ ଆଶା କରୁଛି ଗୋଟେ ଝିଅ ସହିତ ଇଣ୍ଟିମେଣ୍ଟ ଆଉ ଝିଅ ଆଶା କରୁଛି ପଇସା। କାହିଁକି ନା ଆଜିକାଲି ଯୋଉ ପ୍ରକାର ସୋସାଇଟିରେ ଯୋଉ ପ୍ରକାର ଏକ୍ସପେନ୍ସିଭ ହେଇଗଲାଣି, ତ ଆପଣଙ୍କୁ କଣ ଲାଗୁଛି ଏ ପ୍ରକାର ପଇସା ରୋଜଗାର କରିବା ଗୋଟେ ମାଧ୍ୟମ ପାଲଟିଛି?
ଦେଖନ୍ତୁ, ଯୋଉଠି ଝିଅ ଆଶା କରୁଛି ଭଲ ପାଇବା, ଲୟାଲିଟି, ଫେଥଫୁଲ ଜିନିଷଟା ଯେତେବେଳେ ଝିଅ ଆଶା କରୁଛି, ସେଠି ପୁଅ କଣ କରୁଛନ୍ତି? ଡଷ୍ଟବିନ୍ ଭଳିଆ ୟୁଜ କରୁଛନ୍ତି, ଲିଭିଂରେ ରହୁଛନ୍ତି ଆଉ ଫୋପାଡ଼ି ଦେଇକି ଆଉ ଗୋଟେ ଆଫେୟାରକୁ ଯାଉଛନ୍ତି। ଆଉ ଯୋଉଠି ଆପଣ କହୁଛନ୍ତି ଝିଅ ଆଶା କରୁଛନ୍ତି ପଇସାକୁ, ସେଠି ପୁଅମାନେ ଲୟାଲିଟି ରହୁଛନ୍ତି, ପୁଅ ଡଷ୍ଟବିନକୁ ଫେକା ଯାଉଛି, ଯୋଉଠିକି ପୁଅମାନେ ୟୁଜ ହଉଛନ୍ତି। ତ ଏଠି ମୁଁ କହିବି ପୁଅମାନଙ୍କୁ, ଦେଖନ୍ତୁ, ଝିଅମାନେ ପ୍ରତ୍ୟେକଟି ଜାଗାରେ ଇମୋସନାଲି ଆଟାଚ ହେଇଯାଉଛନ୍ତି, ଯୋଉଠିକି ଝିଅମାନେ ବହୁତ କିଛି ତାଙ୍କ ପାଇଁ ବଳିଦାନ ଦଉଛନ୍ତି, ତାଙ୍କ ବାପା ମାଙ୍କୁ, ଘରକୁ, ବହୁତ କିଛିକୁ। ଯୋଉଠି ପୁଅମାନଙ୍କର ଗୋଟେ ମ୍ୟାନିପୁଲେଟ ଆସୁଛି, ଯୋଉଠି ଝିଅମାନେ ପ୍ରତ୍ୟେକଟି ଜିନିଷ ତାଙ୍କୁ ଗୋଟେ ବଳିଦାନ ଦେଇ ଦଉଛନ୍ତି। ଖାଲି ଆମେ ଦବାନି କି ଖାଲି ଝିଅମାନେ ପଇସା ପାଇଁ ଆସୁଛନ୍ତି, ପୁଅମାନେ ଲୟାଲିଟିରେ ଅଛନ୍ତି ନା। ଯୋଉଠି ଝିଅମାନେ ଲୟାଲିଟି ଦେଖୁଛନ୍ତି, ସେଠି ପୁଅମାନେ ୟୁଜ କରିକି ପଳେଇଛନ୍ତି। ଆଜିକା ଯୁଗରେ ଯାହାକି ଏଇଟା ହଉଛି, ଯୋଉଠିକି ତାଙ୍କର ଗୋଟେ ରାଗ ଆସୁଛି, ଗୋଟେ ପରିବର୍ତ୍ତନ ଆସୁଛି। ଆଉ ଯୋଉଠି ଦେଖନ୍ତୁ, ଝିଅମାନେ ପଇସାକୁ କାହିଁକି ଚାହୁଁଛନ୍ତି? ଆଜି ଗୋଟେ ଭଲ ପାଉଛନ୍ତି, କାଲି ଗୋଟେ ଭଲ ପାଉଛନ୍ତି, ପରଦିନ ଇଏ ଗୋଟେ ପାର୍ଟ। ଯୋଉଠି ଝିଅମାନେ ପାର୍ଟି ଗର୍ଲସ ମାନେ ଅଛନ୍ତି, ସେଠି ସେମାନେ କଣ କରୁଛନ୍ତି? ଗୋଟେ ଲିଭିଂର ବାର୍ତ୍ତା ଦେଖୁଛନ୍ତି, ଗୋଟେ ଲିଭିଂରେ ରହୁଛନ୍ତି, ଯୋଉଠିକି ତାଙ୍କଠୁ ପ୍ରତ୍ୟେକଟି ହୋମ୍ ମେଡ୍ ଥିଙ୍ଗସ୍ ତାଙ୍କଠୁ ନେଉଛନ୍ତି, ଏସି, ଫ୍ରିଜ୍, ଡ୍ରେସିଂ ଟେବୁଲ, ସୁନା, ବହୁତ ଜିନିଷ ନେଉଛନ୍ତି, ଲିଭିଂରେ ରହୁଛନ୍ତି। ଆଉ ଲିଭିଂରେ ରହିଲା ପରେ ସେ କ'ଣ କରୁଛନ୍ତି ନା, ଏଇ ଜିନିଷଟା ଆପଣଙ୍କୁ ଚାହୁଁଛେ, ତାଙ୍କ ସହିତ ଲିଭିଂ ରହିବ, ଆମେ ଏଇ ପୁଅଠୁ ଏଇ ଜିନିଷ ଖସେଇବୁ। ଆଉ ଗୋଟେ ଯୋଉ ଜେନେରେସନ ଝିଅମାନେ ଅଛନ୍ତି, ସେ ଝିଅମାନେ କ'ଣ କରୁଛନ୍ତି ନା, ଗୋଟେ ଇମୋସନାଲି ଆଟାଚ୍ ହଉଛନ୍ତି, ଯୋଉଠିକି ତାଙ୍କୁ ବହୁତ ଇମୋସନାଲି ତାଙ୍କ ପ୍ରେମିକ ଯୋଉଠି କରୁଛି, ତାଙ୍କୁ ପ୍ରତ୍ୟେକଟି ଜିନିଷ ତାଙ୍କ ପ୍ରେମିକଙ୍କ ପାଇଁ ବଳିଦାନ ଦଉଛନ୍ତି। ଦେଖନ୍ତୁ, ଦି ଟାଇପର ଝିଅମାନଙ୍କୁ ଆମେ ଦେଖୁଛେ। ଗୋଟେ ଝିଅମାନଙ୍କୁ ଦେଖୁଛେ, ଗୋଟେ ଝିଅ ଇମୋସନାଲି ଆଟାଚ୍ ଅଛନ୍ତି, ଆଉ ଗୋଟେ ଗେମ୍ ଖେଳୁଛନ୍ତି, ଯୋଉଠି ପାର୍ଟି ଗର୍ଲସ ମାନେ ପବ୍ ଯାଉଛନ୍ତି, ପାର୍ଟି ଯାଉଛନ୍ତି, ନାଇଟ୍ ଆଉଟ୍ ଯାଉଛନ୍ତି, ଯୋଉଠି ପୁଅମାନଙ୍କୁ ୟୁଜ୍ କରିକି ପଇସା ଲୁଟୁଛନ୍ତି। ଆଉ ଗୋଟେ ଝିଅମାନେ, ଆଉ ଯୋଉ ଯେତିକ ଝିଅମାନେ ଅଛନ୍ତି ଇମୋସନାଲି ଆଟାଚ୍ ମାନେ, ସେମାନେ ଯେତେବେଳେ ପୁଅମାନଙ୍କ ଜାଲରେ ଫସି ଯାଉଛନ୍ତି, ସେଠି ପୁଅମାନେ ଲୁଟିବା ଷ୍ଟାର୍ଟ କରୁଛନ୍ତି ଝିଅମାନଙ୍କୁ। ତ ଏଠି ଝିଅମାନଙ୍କୁ, ପୁଅମାନଙ୍କୁ ସତର୍କ ରହିବା ଦରକାର। ଦେଖନ୍ତୁ, ନିଜେ ଗୋଟେ କାପାବିଲିଟି ପର୍ସନ ବନନ୍ତୁ। ଯେହେତୁ ବାପା ମା ମାନେ ଏତେ ବାହାରକୁ ପଠଉଛନ୍ତି ଆପଣଙ୍କୁ ପାଠ ପଢିବାକୁ, ଆପଣଙ୍କୁ ଶିକ୍ଷିତ କରିବାକୁ, ବହୁତ କିଛି। ଦେଖନ୍ତୁ, ରିସେଣ୍ଟ ଏବେ ଗୋଟେ କେସ୍ ଆସିଛି ଆମର, ଗୋଟେ ପୁଅଟେ 2.5 ମାସ ଭଲ ପାଇବାରେ ଗୋଟେ ପୁଅ ଆଲିଗେସନ ଆଣୁଛି ମା ଉପରେ, ତୁମେ କାହିଁକି ମୋ ପ୍ରେମିକାକୁ ମାଇଲ? ଗୋଟେ ଆଲିଗେସନ ଗୋଟେ ପୁଅଟେ, ଗୋଟେ ପ୍ରେମିକ ତାଙ୍କ ମାଙ୍କ ଉପରେ ଆଣୁଛି। ଯେହେତୁ ସେ କଥା ହେବା ଦେଖିଦେଲେ, ସେ ମାଙ୍କୁ କହୁଛି, ତୁମେ କାହିଁକି ମୋ ପ୍ରେମିକାକୁ ମାଇଲ? ତ ଏଠି ଆପଣା ସୁନା ଯେତେବେଳେ ଭେଣ୍ଡି ହେଇଯାଏ, ଏଇ ଜିନିଷଟା ବାହାରେ, ଯୋଉଠିକି ଝିଅମାନେ ବି ଦୋଷ କରୁଛନ୍ତି। ତା ମାନେ ନୁହଁ କି ଝିଅମାନେ ଦୋଷ କରୁନାହାନ୍ତି। ଝିଅମାନେ ସେତିକି ଫ୍ୟାସିଲିଟିଜ, ସେତିକି ଖୋଲା ତାଙ୍କୁ ଛାଡୁଛନ୍ତି ବୋଲି ପୁଅମାନେ ଆଜି ୟୁଜ୍ କରିକି ଫୋପାଡ଼ି ଦଉଛନ୍ତି। ଆଉ ଯୋଉଠିକି ଏବେ ଦେଖନ୍ତୁ, ରିସେଣ୍ଟ କେସ୍ ମୋ ପାଖକୁ ଆସିଛି, 2.5 ମାସ ଭଲ ପାଇବାରେ ଝିଅ ପୁଅ ଆଲିଗେସନ ଆଣୁଛି, ତା ମା କ୍ୟାରେକ୍ଟର ଖରାପ, ବଟ୍ ମୋ ପ୍ରେମିକା ଭଲ। ଆପଣମାନେ ଭାବନ୍ତୁ, ଇଏ କୋଉ ଟାଇପର ଜିନିଷ? ଯୋଉଠି ମା ଲାଳନ ପାଳନ, ତା ଭବିଷ୍ୟତ ଦେଖିଲା, ସେଠି ଗୋଟେ ପୁଅଟେ 2.5 ମାସର ଭଲ ପାଇବା, ସିଏ ଆସିକି କହୁଛି, ତୁମେ କିଏ ମୋ ପ୍ରେମିକାକୁ ମାରିବା ପାଇଁ? ତ ଏଠି ନିଜ ଲୋକ ବି ଖରାପ ହେଇଯାଉଛନ୍ତି, ମ୍ୟାନିପୁଲେଟର ଶିକାର ହଉଛନ୍ତି, ଯୋଉଠି ବାପା ମାଙ୍କୁ ଫୋପାଡ଼ି ଦେଇକି ପ୍ରେମିକକୁ ପାଖକୁ ଆସୁଛନ୍ତି, ଯୋଉଠିକି ମାସେ, ଦେଢ ମାସ, 2.5 ମାସ କି ବର୍ଷେ ହଉ, ତାପରେ ସେମାନେ ଧୋକା ଖାଉଛନ୍ତି। ଆଇଦର ସେ ପ୍ରେଗନେଣ୍ଟ ରହୁଛନ୍ତି, ଆଇଦର ଲିଭିଂରେ ରହିକି ସେ ଟୋକା ଛାଡ଼ିକି ପଳଉଛି। ତ ଏଠି
ଏଇ ଯୋଉ କେସଟା ମ୍ୟାଡାମ ମୁଁ କହିଲି, ଯୋଉ ପ୍ରେଗନେଣ୍ଟ କେସ୍, ବହୁତ ସାରା ଝିଅ ୟା ପୁଅ ସେମାନେ ଲଭ୍ ରିଲେସନରେ ଆସୁଛନ୍ତି, ତାପରେ ସେକ୍ସୁଆଲି ସେମାନେ ଆଟାଚ୍ ହଉଛନ୍ତି, ତାପରେ ପ୍ରେଗନେଣ୍ଟ ହଉଛନ୍ତି। ତ ପ୍ରେଗନେଣ୍ଟ ଯାକେ ତ ସେମାନେ ତାଙ୍କ ନା ଫ୍ୟାମିଲିକୁ ଇନଭଲ୍ଭ କରାଉଛନ୍ତି, ନା ମିଡିଆକୁ ଇନଭଲ୍ଭ କରାଉଛନ୍ତି, ନା କୌଣସି ମାତ୍ରାରେ ସେ ସରକାରୀର ଯୋଉ ପ୍ରକାର ସରକାର ଯୋଉ ପ୍ରକାର ପଦକ୍ଷେପ ରହୁଛନ୍ତି, ଏଇ ସବୁ ଜିନିଷ କରନ୍ତୁ ନାହିଁ, ଯାହା ବି ତାଙ୍କର ଗାଇଡଲାଇନ୍ସ ରହୁଛି, ତ ସେସବୁ କିଛି ଫଲୋ କରୁନାହାନ୍ତି। ଯେତେବେଳେ ନେଡି ଗୁଡା କହୁଣୀକୁ ବହିଯାଉଛି, ସେତେବେଳେ ପୁରା ହାଇଲାଇଟ୍ କରିକିରି ପୁରା କାନ୍ଦୁଣୁ ମାନ୍ଦୁଣୁ ହେଇକିରି ଆମେ କରିବୁ। ତ ଯୋଉ ୱାର୍ଡଟାକୁ ନେଇକି ଯୋଉ ପ୍ରକାର ଧମକି ଦେଲେଣି, ଆଉ କେତେଟା ବି ବହୁତ ଭଲ ଭଲ ଚେହେରା ଆମର ଇଣ୍ଡଷ୍ଟ୍ରିର ବି ସେମାନେ କଲେଣି, ସେ ପୁଅ ହେଉ କିମ୍ବା ଝିଅ ହଉ, ଏସବୁଟା ବହୁତ କମନ ହେଇଗଲାଣି, କାରଣ ଲଭ୍, ସେକ୍ସ, ଧୋକା ପାଇଁ। ସେ ସବୁ ନେଇକି ଆପଣ କଣ କହିବେ?
ଦେଖନ୍ତୁ, ଗୋଟେ ମାଧ୍ୟମ ନୁହଁ, ସେ ଝିଅ ହଉ କି ପୁଅ ହଉ। ଆଉ ଭଲ ପାଇବା ଯୋଉ ଜିନିଷଟା ଆଜି ଆମେ ଦେଖୁଛୁ କି ଆଜି ଭଲ ପାଉଛନ୍ତି ଆକୁ, ଆପଣ ଇମୋସନାଲି ଆଟାଚ୍ ହଉଛନ୍ତି। ଦେଖନ୍ତୁ, ଜଣଙ୍କ ସହିତ ମିଶନ୍ତୁ, ଜଣଙ୍କ ସହିତ ବୁଝନ୍ତୁ, ତାକୁ ଆଗୁଆ କିଛି ରେଗୁଲେସନ କରନ୍ତୁ କି ସିଏ ଆଗକୁ ଆପଣଙ୍କ ସହିତ କେତେ ଦୂର ଚାଲିବ, କେତେ ଦୂର ବାଟ ଚାଲିବ, କେତେ ଦୂର ଆପଣଙ୍କ ଲାଇଫ ସହିତ ସେ ରହିବ, ସେଇଟା ଆପଣ ବାଟେ ଗୋଟେ ଲିମିଟରେ ରଖନ୍ତୁ। ଲିମିଟ କ୍ରସ୍ କରନ୍ତୁ ନାହିଁ କି ଲିମିଟ ବାହାରକୁ ଯାଆନ୍ତୁ ନାହିଁ। ଗୋଟେ ଲିମିଟରେ ଗୋଟେ ମାନେ କହିବି ହାଲକା ରିଲେସନ, ଯେମିତିକି ଗୋଟେ କୁଲ ରିଲେସନ ଟାଇପର ମେଣ୍ଟେନ କରନ୍ତୁ ଏବଂ ଏତେ ବି ସିରିୟସ ହେଇଯାଆନ୍ତୁନି ଯୋଉଟା କି ଆପଣଙ୍କୁ ଆଗକୁ ବହୁତ କ୍ଷତିରେ ପକେଇବ। ତ ଏତିକି ଏଇ ଯୁବପିଢି ମାନଙ୍କୁ ମୁଁ କହିବି, ନିଜକୁ ଷ୍ଟ୍ରଙ୍ଗ ବନାନ୍ତୁ, ନିଜକୁ କାପାବିଲିଟି ବନାନ୍ତୁ, ଦେଖିବେ ଗୋଟେ ସୁନ୍ଦର ପରଫେକ୍ଟ ଜୀବନସାଥୀଟେ ପାଇବେ। ତା ମାନେ ନୁହଁ କି ଆପଣ ଗୋଟେ ଜଣଙ୍କ ସହିତ ଆସିକି ଭୁବନେଶ୍ୱରରେ ଲିଭିଂ ରହିକି ତା ପାଇଁ ଇମୋସନାଲି ଆଟାଚ୍ ହେଇକି ତାପରେ ସେ ଯେତେବେଳେ ଆପଣଙ୍କୁ ଛାଡ଼ି ଦଉଛି, ଆପଣଙ୍କୁ ବହୁତ କଷ୍ଟ ହଉଛି। ତା ପୂର୍ବରୁ ଆପଣ ଗୋଟେ କଣ୍ଡିସନ ରଖନ୍ତୁ, ଗୋଟେ ପ୍ରମିସେସ୍ କରନ୍ତୁ। ଆଜିକା ଡେଟ୍ରେ ମ୍ୟାରିଡ୍ ଲାଇଫରେ ବି ସେଇଆ ହଉଛି, ଯୋଉଠି ସ୍ୱାମୀ ସ୍ତ୍ରୀଙ୍କର ପଡୁନି, ସେଠି ଗୋଟେ ଲଭ୍ ରିଲେସନ ଷ୍ଟାର୍ଟ ହେଇଯାଉଛି, ଯୋଉଟା କି ବହୁତ କ୍ରିଟିକାଲ ରହୁଛି। ତ ସେ ଜିନିଷଟା ବି ଦୁହେଁଙ୍କ ପକ୍ଷରୁ ଯୋଉଟା ବହୁତ ଭୁଲ ହଉଛି, ତ ଆମେ ବି ଦେଖିପାରୁଛୁ। ତ ଏଠି ବି ମୁଁ ବି କହିବି, ଯଦି ବି ମ୍ୟାରିଡ୍ ଲାଇଫରେ ଆପଣ ଖୁସିରେ ନାହାନ୍ତି, ଆପଣ ଆଉ ଜଣଙ୍କୁ ଲାଇଫରେ ଚୟନ କରିପାରିବେ କି ଚୁଜ୍ କରିପାରିବେ। ତାର ମାନେ ନୁହଁ କି ଆପଣଙ୍କ ସହିତ ଆପଣଙ୍କୁ ଭରସା କରିକି ଏତେ ବାଟ ଯିଏ ଆସୁଛି, ସେ ଯୋଉ ବି ରିଲେସନରେ ଥାଉ, ଯୋଉଟା କି ମ୍ୟାରିଡ୍ ଲାଇଫରେ ହଉଛି, ଆପଣ ସ୍ୱାମୀ ସ୍ତ୍ରୀଙ୍କ ସହିତ ଠିକ ନାହାନ୍ତି କି ସ୍ୱାମୀ ସ୍ତ୍ରୀଙ୍କର ପଡୁନି, ମ୍ୟୁଚୁଆଲି ଡିଭୋର୍ସ କରନ୍ତୁ। ତାର ମାନେ ନୁହଁ କି ଆପଣ ଲିଟିଗେସନ କରିବେ, କଣ୍ଟ୍ରୋଭର୍ସି କରିବେ, ଆ ଲାଇଫରେ କ୍ଷତି କରିବେ, ତା ଲାଇଫରେ କ୍ଷତି କରିବେ, ସେ ଜିନିଷଟା ପରିଣତ ହବ। ଇଏ ଆକୁ ବ୍ଲାକମେଲିଂ କରିବ, ସେ ତାକୁ ବ୍ଲାକମେଲିଂ କରିବ।
ବ୍ଲାକମେଲ କଥାଟା ଏବେ ଆପଣ ରିସେଣ୍ଟଲି ଗୋଟେ ନ୍ୟୁଜ ଦେଖୁଥିବେ, ପୁରା ଏବେ ପୁରା ସୋସିଆଲ ମିଡିଆ ହଉ, ଆମ ନ୍ୟୁଜ ଚ୍ୟାନେଲ ବହୁତ ଭାଇରାଲ ହେବାକୁ ଯାଉଛି ଯେ ଆମର ଜଗତସିଂହପୁର ଗୋଟେ ଝିଅ ପ୍ରେମରେ ପଡ଼ିଥିଲେ କାଶ୍ମୀରର ଗୋଟେ ମୁସଲମାନ ଯୁବକକୁ ନେଇକିରି, କିନ୍ତୁ ସେ ତାଙ୍କ ଭିତରେ ଲଭ୍ ତ ରହିଲା, ବାହାଘର ପାଇଁ ପ୍ରତିଶ୍ରୁତି ମଧ୍ୟ ଆସିଲା। କିନ୍ତୁ ବାହାଘର ପ୍ରତିଶ୍ରୁତି ପରେ ଗୋଟିଏ ପୁଅ ଡିମାଣ୍ଡ କଲା ଯେ ଯଦି ମୁଁ ମୁସଲମାନ ପରିବାର, ଯଦି ଧର୍ମ ପରିବର୍ତ୍ତନ କରିବୁ ତାହେଲେ ମୁଁ ଯଦି ବିବାହ କରିବି, ନହେଲେ ମୁଁ ତୋର ଫଟୋ ଭିଡିଓ ଯାହା ବି ମୋ ପାଖରେ ଅଛି ମୁଁ ଭାଇରାଲ କରିବି। ତ ଏଇଟା ବି ଗୋଟେ ପ୍ରକାର ଧୋକାରେ ଆସିଲାଣି ଯେ ବାହାଘର ପାଇଁ ତ ପୁଅ କହୁଛି, କିନ୍ତୁ ଗୋଟେ ପ୍ରକାର ଦଉଛି ଯେ ଯଦି ତୁ ଧର୍ମ ପରିବର୍ତ୍ତନ, ଏଠି ଧର୍ମ ପରିବର୍ତ୍ତନ କଥା ବି ଲଭରେ ଆସି ସାରିଲାଣି।
ଏଇଟା ଆଜ୍ଞା ଭୁଲ, ସେ ପୁଅ ଭୁଲ କଥା କହିଛି। ତୁମେ କାହାକୁ ଭଲ ପାଉଛ, ତୁମେ କାହାକୁ ତମ ପ୍ରେମିକାରୁ ସ୍ତ୍ରୀ ବନେଇବ, ଆଉ ତୁମେ ତାଙ୍କ ଫ୍ରିଡମଟାକୁ କେବେ ଛଡେଇ ପାରିବନି। ଆଉ ଧର୍ମ ପରିବର୍ତ୍ତନ କାହିଁକି? ସିଏ ମୁସଲିମ, ଇଏ ହିନ୍ଦୁ, ସିଏ ହିନ୍ଦୁ ଝିଅଟା ମୁସଲିମ କେମିତି ଆଜ୍ଞା ହେଇପାରିବ? ଏଇଟା ଇମ୍ପସିବଲ କଥା। ନିଜେ କେବେ ବି ଧର୍ମ ଆଜ୍ଞା ଆମ ହିନ୍ଦୁ ଝିଅ କେବେ ଏଇଟା କରିପାରିବେନି। ତା ପରିବର୍ତ୍ତେ ଇଏ କହିଲା କି ଆମର ଫଟୋ ଭିଡିଓ ସେୟାର କରିବା, ତାମାନେ ଇଏ ଟୋକା ତାକୁ ୟୁଜ କରୁଥିଲା। ଯୋଉଠି ଗୋଟେ ପିଲା କହୁଛି କି ଧର୍ମ ପରିବର୍ତ୍ତନ, ଆଜ୍ଞା ଆମ ଓଡିଆ ସଂସ୍କୃତିରେ ଏଇଟା ନାହିଁ। ଆମେ ଆଜିକା ଡେଟ୍ରେ ମୁସଲିମ ଆଉ ଓଡିଆ ବାହା ବି ହଉଛନ୍ତି, ହେଲେ କିଏ କାହାର ଧର୍ମ ପରିବର୍ତ୍ତନ କରୁନାହାନ୍ତି। ଇଏ ଗୋଟେ ଅଜବ ଟାଇପର ପିଲା ଯିଏକି ଏମିତିଆ କହୁଛି, ଆଉ ଏଭଳିଆ ପିଲାକୁ ପନିଶମେଣ୍ଟ ଦରକାର, ଯିଏକି ପ୍ରେମିକାର ଫଟୋକୁ ଭିଡିଓକୁ ଭାଇରାଲ କରୁଛି। ଆଉ ଏଭଳିଆ ଯୁବକମାନଙ୍କ ପାଇଁ ମୁଁ କହିବି କାର୍ଯ୍ୟାନୁଷ୍ଠାନ ଦୃଢ ହବା ଦରକାର। ଆଉ ଏମିତି କେବେ ବି ନୁହଁ, ଯୋଉମାନେ ବି ଭଲ ପାଇବା କରୁଛନ୍ତି କି ଭଲ ପାଇବା ଆଗକୁ ନିଭଉଛନ୍ତି, କାହାର କେବେ ବି ଫ୍ରିଡମକୁ ଛଡାନ୍ତୁନି କି ସେ ଧର୍ମ ପରିବର୍ତ୍ତନ କଥା କୁହନ୍ତୁନି।
ଧର୍ମ ପରିବର୍ତ୍ତନ କଥା ଯଦି ଦେଖିବା, ଆମେ ବହୁତ ପୁରୁଣା ଯୁଗରୁ ଆମ ଆକବର ବି ଜଣେ ହିନ୍ଦୁ ଝିଅକୁ ବାହା ହେଇଥିଲେ। ତ ସିଏ ତ ସେତେବେଳେ ଯୁଗରେ ଧର୍ମ ପରିବର୍ତ୍ତନ, ସେତେବେଳେ ପୁରା କଟ୍ଟର ମୁସଲିମ ସେ ଥିଲେ। ଯଦି ସେ ସେତେବେଳେ ଧର୍ମ ପରିବର୍ତ୍ତନ ଦେଖିପାରିଲେନି, କିନ୍ତୁ ଆଜିର ଜାଗାରେ ଧର୍ମ ପରିବର୍ତ୍ତନଟା ଏବେ ବୋଲି ନୁହଁ, ଏଇଟା ସେ ଆଗରୁ ହେଇ ଆରମ୍ଭ ହେଇ ସାରିଛି ବୋଲି ହିଁ ଏବେ ସେଇ ଲୋକ ହିଁ, ଏ ପୁରୁଷ ହିଁ ତାର ବାନ୍ଧବୀକୁ କହିଲେ ଯେ ଧର୍ମ ପରିବର୍ତ୍ତନ। ତ ଧର୍ମ ପରିବର୍ତ୍ତନ ପାଇଁ ଆଜି ଗଭର୍ଣ୍ଣମେଣ୍ଟ କିଛି କାର୍ଯ୍ୟାନୁଷ୍ଠାନ ନଉନି କଣ ପାଇଁ?
ଏଥିରେ ଆକ୍ଚୁଆଲିରେ ଗଭର୍ଣ୍ଣମେଣ୍ଟ କାର୍ଯ୍ୟାନୁଷ୍ଠାନ ନେବା ଦରକାର, କାହିଁକି ନା ଏଠି ଏଇ ଜିନିଷଟା ହଟିବା ଦରକାର। ଯୋଉ ଧର୍ମ ପରିବର୍ତ୍ତନ କହୁଛନ୍ତି, ଯଦି ଆମେ ଗୋଟେ ମୁସଲିମ ପୁଅକୁ ଭଲ ପାଉଛେ କି ମୁସଲିମ ପୁଅ ସହିତ ଆମେ ରହୁଛେ, ତାର ମାନେ ନୁହଁ କି ଗୋଟେ ଓଡିଆ ଝିଅ ତାର ଧର୍ମକୁ ପରିବର୍ତ୍ତନ କରିବ। ୟା ଉପରେ ଗୋଟେ କାର୍ଯ୍ୟାନୁଷ୍ଠାନ ହବା ଦରକାର ଏବଂ ପ୍ରଶାସନ ୟା ଉପରେ ନିହାତି ଗୋଟେ ଗାଇଡଲାଇନ ରହିବା ଦରକାର। ଏମିତି କରିବାର ନାହିଁ, କାହିଁକିନା ତା ଧର୍ମ ତାର, ଆ ଧର୍ମ ଆର। ଯେମିତି ମୁସଲିମକୁ ତାଙ୍କ ଧର୍ମ ତାଙ୍କୁ ପ୍ୟାରା, ସେମିତି ଆମ ଓଡିଆକୁ ଆମ ଧର୍ମ ଆମକୁ ପ୍ୟାରା। ତ ୟା ଉପରେ ଗୋଟେ ଦୃଢ ହବା ଦରକାର। ନଚେତ ଏଇ ଯୋଉ ଜିନିଷଟା ସିଏ କରିଛନ୍ତି, ଏଇଟା ନିହାତି ଭାବରେ ଭୁଲ। ୟା ଉପରେ ପ୍ରଶାସନ ନିହାତି ଦେଖିବା ଦରକାର, କାହିଁକି ନା ଏଇଟା ଆମ ଓଡିଆ ସଂସ୍କୃତି ଆମକୁ ବଡ। ଯଦି ଆମେ ବି ମୁସଲିମ ଯୋଉଟା ବି ତାଙ୍କର ଅଛି, ଯୋଉ ମାନେ ତାଙ୍କର ଯୋଉ ଧର୍ମ ଅଛି, ଆମେ ବି ତାଙ୍କୁ ସମ୍ମାନ ଦଉଛୁ। ତା ମାନେ ନୁହଁ ଆମେ ସମ୍ମାନ ଦଉନୁ। ହେଲେ ତା ମାନେ ନୁହଁ ଯେ ଜଣେ ମୁସଲିମ ପୁଅଟେ ଭଲ ପାଉଛି ବୋଲି ଗୋଟେ ଝିଅଟେ ତା ଧର୍ମ ପରିବର୍ତ୍ତନ କରିପାରିବ, ସେଟା ତ ହେଇପାରିବନି ନା। ଯିଏ ଯେମିତି ଅଛ ସେମିତି ତମ ଲଭଟାକୁ ରଖ କି ସେମିତି ବାହା ହେଇକି ରୁହ, ସେମିତି କିଏ କାହାକୁ ଚେଞ୍ଜ କରିପାରିବେନି। ଯୋଉଟା ଆମର ଅଛି ଆଗକୁ, ଆମ ଆଗ କାଳରୁ ଚାଲିଛି, ସେଇଟା ହିଁ ଚାଲିବ। ଆଉ ଏଇଟା ଇଏ ଭୁଲ କହିଛନ୍ତି।
ଧନ୍ୟବାଦ, ଧନ୍ୟବାଦ ମ୍ୟାଡାମ, ଆପଣ ବହୁତ ଆପଣଙ୍କର ଯୋଉ ପ୍ରକାର କହିଲେ, ଆକ୍ଚୁଆଲି ସମାଜକୁ ବହୁତ ଭଲ ଶିକ୍ଷା ଦଉଛି। ଧର୍ମ ପରିବର୍ତ୍ତନ ନାଁରେ ଯୋଉ ପ୍ରକାର ଏବେ ଗୁଜବ ଉଠୁଛି, ଆଉ ପ୍ରକାର ଗୋଟେ ପୁରୁଷ ବନ୍ଧୁ ତା ସ୍ତ୍ରୀ ବନ୍ଧୁକୁ, ଗୋଟେ ମହିଳା ବନ୍ଧୁକୁ ଯୋଉ ପ୍ରକାର ପ୍ରେସର କହୁଛି ଯେ ତୁ ଧର୍ମ ପରିବର୍ତ୍ତନ କର, ସେଟା ଏକଦମ ନିନ୍ଦନୀୟ କଥା। କ୍ୟାମେରା ପର୍ସନ ବାଦଲଙ୍କ ସହିତ ମୁଁ ଅର୍ଚିତା, ଓଡ଼ିଶା ଭାସ୍କର।